ମାନେ ଆଜି ଲାଷ୍ଟ ଦିନ ଯିବ ଆଜି ରାତିରେ।
ଆଉ ଥରେ ଢାଳି ଦେଇଥିଲା, ଢାଳି ଦେଇକି ଆମେ ଯୋଉ ଥର ଯାଇଥିଲୁ ଦୋକାନକୁ, ତାର ଆସିଲା ମାନେ ବିସ୍କୁଟ ଡବା ନେଇଛି, ଚିନି ଡବା ଢାଳି ହେଲା।
ଏଇ! କ'ଣ ପାଇଁ ଢାଳିଲୁ କିରେ?
ଆସିକି ଦେଖଉଛି ମାଉସୀକୁ ଢାଳି ଦେଇଛି ବୋଲି।
ମୁଁ ତା କହିଲି ଡାକିକି ଆଣେ ବୋଲି, ଧରିଥିଲା। ମୁଁ କହିଲି ଧୀରେ ଧୀରେ ନେ, ତ ନେଇକି ଡବାଟାକୁ
ଏଇ ଖାପ ହଉନି ନା ଭଲସେ।
ଖାପ କମ୍ ଅଛି, ସବୁ ଚିନି ଗୁରା ସବୁ ଢାଳି ଦେଇଛି।
ତାକୁ କୁହ।
ମାନେ ଏତେ ତୁ ଗୋଟା ସବୁ, ତୁ ଗୋଟା ସବୁ, ଗୋଟା ସବୁ କହିଦଉଛି। ଏଇ ଗୋଟା ସବୁ, ଗୋଟା ସବୁ କହିଲେ। ଯା, ଗୋଟେ ଜାଗା ଆଣି ଗୋଟେ ଯା ଯା। ଅତି ଦେଖେଇଛି, ଗୋଟେ ନଷ୍ଟ କରୁଛି ଖାଲି। ଯା କଥା ମାନୁନି। ମୁଁ କହୁଛି କ'ଣ ଆଉ କଲା, ଠସ୍କିନା ଶୁଭିଲା।
ଚିନି ଡବା ଧନ ଆଉ ଅଛି। କିଏ ଢାଳିଲା? କିଏ ଢାଳିଲା କହିଦେନି ଟିକେ। ଝିଅ, ଝିଅ ଆମର ଚଗଲା ହଉଛି ଆଉ ଆଜି ପଳେଇବ ବୋଲି ଆମ ଝିଅଟା ଚଗଲା ହଉଛି ନା।
ଓହ, ଖରା କେମିତି ହେଉଛି ଦେଖନ୍ତୁ। ଲାଷ୍ଟ ଦିନ ଯାଉଛୁ, ଟିକେ ମଉସାଙ୍କ ଦୋକାନ ବୁଲାବୁଲି କରିକି ଆସିବୁ। ଖରା ପୁରା ନେକ୍ସଟ ଲେଭେଲର, ମୁଣ୍ଡ ଖରାପ ଖରାରେ ଭାଇ। ଆଉ ନୂଆ ଦୋକାନକୁ ଯାଉଛୁ, ଟିକେ କ'ଣ କାମ ଅଛି। କେମିତିଆ ଦେଖ ଖରା, ବାପରେ, ये पूरा अलग लेवल का खरा है। ଏଇ ଛତିଶଗଡ଼ରେ ଏତେ ଖରା, ବାପରେ, ନେକ୍ସଟ ଲେଭେଲର ଖରା ପୁରା ହେଉଛି। ଏବେ ତାଙ୍କ ନୂଆ ଦୋକାନକୁ ପଳେଇ ଆସିଛୁ। ଏଇଟା ତାଙ୍କର ରିସେଣ୍ଟ କିଛି ମାସେ କି ବର୍ଷ ହେଲା ହେଇଛି। ମ୍ୟାଡ଼ାମ୍ ତାଙ୍କର ଆସି ଠିଆ ହେଇଯାଇଛନ୍ତି, ଖାଲି ଭାବୁଛନ୍ତି କେଉଁ ଶାଢ଼ୀ ନେବେ। ଦେଖନ୍ତୁ, ଦୋକାନଟା ଯେହେତୁ ଗୋଟେ ବଡ଼ ଦୋକାନ, ତାଙ୍କର ଦୁଇଟା ଅଛି। ସେ ଖାଲି ଭାବୁଛି କ'ଣ ନେବ, କେତେ କ'ଣ ନେବ ସିଏ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କେତେ କଲେକ୍ସନ୍ ନେଇଛି ସେ। କି ଏବେ ଟିକେ ପଳେଇବା, ଦୋକାନ ଭିତରେ ବସିବା। ଆଜି କ'ଣ ଗୋରା ଦେଖାଯାଉଛୁ?
ନା ମୁଁ ଗୋରା।
ଆଉ କେତେ ଦିନ ଆମର ହେଇଗଲାଣି?
ଘରେ ବଇଛି ବୋଲି ଗୋରା। 11 ଦିନ ଆଜି।
11 ଦିନ? ଏଠି ଆମର 11 ଦିନ ନା?
ହଁ।
ଓହୋ, କ'ଣ କ'ଣ ସବୁ ନେଲୁ?
ଆଁ?
କ'ଣ କ'ଣ ସବୁ ନେଲୁ?
ନେଇଛି ଶାଢ଼ୀ।
ଆଉ?
ଶାଢ଼ୀ।
ଝିଅ, ସେ ବାଇଆ ନେବେ ବାଇଆ। ମ୍ୟାଡ଼ାମ୍ ଆମର ମନ ଦୁଃଖରେ ଖାଉଛନ୍ତି, କାରଣ ମାଉସୀଙ୍କ ଘରେ ତାଙ୍କର 10-15 ଦିନ ହେଇଗଲାଣି।
11 ଦିନ।
ଆଉ ରହିଯାଅ ନା 4-5 ଦିନ।
ଆଉ 15 ଦିନ ରହିଯାଏ, ମାସେ ହେଇଯିବ।
ମାନେ ଲଙ୍ଗ ଛୁଟି ଗୋଟେ ପୁରା ନେଇକି ଟୁର୍। ଇଏ ତାର ଖାଇ ପିଇ ଦେଇକି ଆରାମସେ ତାର ମୋବାଇଲ ଦେଖୁଛି। ଆଉ ଆମେ କେତେବେଳେ ଅଛି ଗାଡ଼ି?
9ଟା, 9:30।
9:30ରେ ଅଛି ନା? ଆଉ କ'ଣ କେମିତି ଭଲ ଲାଗିଲା ତ ଏଠି?
ମୁଁ କୁଆଡ଼େ ବୁଲିନି କି?
ଏଇଟା କେତେ, 5 ବର୍ଷ ପାଇଁ ପୁରା ଆଇଥିଲୁ ନା କ'ଣ? ଏଠି ବୁଲିଗଲୁ।
ଆ?
5 ବର୍ଷ ପାଇଁ ଆଇଥିଲୁ।
ଆଉ ଆସିବିନି ଏବେ।
ଆଉ କୋଉଦିନ ଆସିବ ତା ଠିକ୍ ଠିକଣା ନାହିଁ। ଏକାଥରେ ବୁଲିଗଲୁ ଆଉ ନା କ'ଣ?
ମାଉସୀ କହିଲେ ଆସୁନି ଆସୁନି, ଏକାବେଳେ 10-11 ଦିନ ରହିଗଲି।
ହୁଁ। ଖାଇଦେ। ତ ସମୟ ବର୍ତ୍ତମାନ ହେଲାଣି 5:30 ଭଳିଆ। ମାମା ଏବେ ରେଡ଼ି ହେଉଛି। ଆକ୍ଚୁଆଲି ବ୍ୟାଗ୍ ଆମର ଆସିଥିଲା କେତେଟା?
ଦିଟା।
ଦୁଇଟା ଆସିଥିଲା, ତିନିଟା ଚାରିଟା ଭଳିଆ ବଢ଼ିଗଲା। ଏ ଗୋଟେ, ଦୁଇଟା, ସେଠି ତିନିଟା, ଏଠି ଦୁଇଟା, ଟୋଟାଲ୍ ପାଞ୍ଚଟା ଭଳିଆ ବ୍ୟାଗ୍ ଯିବ। ଆମକୁ ବସ୍ରେ ଯିବୁ ବୋଲି ଟିକେ ସୁବିଧା ପଡ଼ିଯିବ ନା, ନହେଲେ ଏଗୁଡ଼ା କ'ଣ କେମିତି ନେବା ଦେଖିବା, ମୁଣ୍ଡ ଟେନସନ୍ ହେଲାଣି।
ବସ୍ରୁ ଓହ୍ଲେଇଲା ପରେ ଚିନ୍ତା ପଡ଼ିବ କେମିତି ନବା।
ସେଇଟାକୁ ତ ଅସୁବିଧା। ସେଠୁ ଆମେ ବସ୍ ଡାଇରେକ୍ଟ ଧରି କ'ଣ କେମିତି ଯିବାକୁ ପଡ଼ିବ। ଏସି ବସ୍ ଗୋଟେ ଜାରକା ନହେଲେ କେଉଁଠି ଧରିକି।
ଏ ଭାଙ୍ଗିବ, ଚଢ଼ିଗଲାଣି।
ଭାଙ୍ଗିଯିବ। ବ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ତିନି, ଦୁଇ, ପାଞ୍ଚଟା ବ୍ୟାଗ୍ ଆଉ ଗୋଟେ ଭ୍ୟାନିଟି। ମାନେ କେତେଟା ଏକ୍ସଟ୍ରା ଭାବନ୍ତୁ ଧରିକି ଯିବାକୁ ପଡ଼ିବ ଆମକୁ। ବାହାର ନଜାରା, ଲାଇଟ୍ ପୁରା ଲାଗିଯାଇଛି। ଏଟା କାମ ହେଉଥିଲା, ସରିଯାଇଛି।
ଆମେ ରାୟଗଡ଼ାରେ ପହଞ୍ଚିଗଲୁ। ଏଠୁ ଯିବୁ ଡଲଫିନ୍ ବସ୍ରେ। ମଉସା ଘରିକା ଆସିଥିଲେ ଏଇ ଇକୋରେ। ତ ଚାଲ, ବର୍ତ୍ତମାନ ବସିବା। ତ ମଙ୍ଗୁଳିରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ସେପଟକୁ ଯିବା, ବସ୍ରେ ଯିବା। ଆଉ ଆମ୍ବ ଗୋଟେ ପରା ହବ ଆମର, ବଡ଼ ଆମ୍ବଟେ।
ନା, ଏଇଟା ବଡ଼ଟା ଏଇଟା। ଆଉ ସେଇଟା ଲକ୍ଷ ରଖିଥିବା ନେଇଯିବ।
କମ୍ ବଟେ ହେଲାଣି।
ସବା ବଡ଼ଟା ଫାଷ୍ଟ ହେଲା, ସେକେଣ୍ଡ ବଡ଼ଟା ତାପରେ ହେଲା, ଥାର୍ଡ ବଡ଼ଟା ଏଇଟା ନା।
ବଢ଼ିଆ ଦେଖ।
କେତେ ତଳକୁ ଆଇଲେ।
ସିଏ କ'ଣ ଖାଇଦେବା, କ'ଣ ଅଛି ଦେଖିବା, କ'ଣ କେମିତି ପରେ କାହିଁକି ବେକାର।
ଆଉ ଟିକେ ମିଠା ହେଲେ ଭଲ ଲାଗିବ ନା।
ଟିକେ ଦେନି।
ଟିକେ ନା।
ପାଚିନି, ଟିକେ ଇଏ ଲାଗିବ। ତାକୁ ଗୋଟେ ଦିଅ।
ତଥାପି ବେଶୀ ଖଟା ନି।
ଆମ୍ବ ହେଇବା ଆମ୍ବ
ନେ।
ଆମ୍ବ ଗୁଡ଼ା ସାଇଜ୍ ଦେଖାଯାଉଛି ନା, ଆଉ ନେକ୍ସଟ ଲେଭେଲ୍ ପୁରା ଆମ୍ବ ଦେଖାଯାଉଛି ସାଇଜ୍। ଦୋକାନ ଟିକେ ସେଟଅପ୍ ପୁରା ଚେଞ୍ଜ କରିଦେଲି। ଡେସ୍କଟାକୁ ଏଠିକି ଦେଲି, ସେଠି ଥୁଆ ହେଇଥିଲା। ଟିକେ ଧୀରେ ଧୀରେ ସବୁ ଚେଞ୍ଜ କରାହେଇଗଲା, ସଫାସଫି ଟିକେ କରାହେଇଗଲା। ଅଳିଆ ଏତିକି ବାହାରିଲା। ଦେଖିବା ମାମା କ'ଣ। ଆମ ଝିଅ ତାର ଉଠିଗଲା। ଥଣ୍ଡା ପବନ ଖା। ମାମା ଦେଖିବା କ'ଣ କରୁଛି। ଆଇଲା ମାନେ ତାର ତ କାମ କରୁଥିବ ଯାହା ବି ହେଲେ। ଫେର ନୂଆ ସେଟଅପ୍ ଗୋଟେ ରୁମ୍ର। ଖଟ। କେତେଟା ଦାଦା ସରିଲାଣି?
ତିନିଟା।
ହେଁ, ଓ ତିନିଟା ହେଇଛି। ମିସ୍ତ୍ରୀ ପଳେଇଛନ୍ତି ଘରକୁ?
ପଳେଇଲେ ଘରକୁ, ବେଶୀ କାମ କର।
ମାନେ ମୁଁ 15 ଦିନ ହେଲା ଯାଇଥିଲି ବୁଲିବା ପାଇଁ, ତ 15 ଦିନ ଭିତରେ ଟୋଟାଲ ତିନିଟା ହେଇଛି, ତିନିଟା ହେଇଛି। ଆଉ କେତେଟା ରହିଲା? ଆହୁରି ଚାରିଟା ରହିଲାଣି, ସେମିତି ହିଁ ରହିଛି। ଦେଖନ୍ତୁ, ସେ ମିସ୍ତ୍ରୀ ପଳେଇଛନ୍ତି କୁଆଡ଼େ। ଶୁଣିବାକୁ ପାଉଛି ମିସ୍ତ୍ରୀ ପଳେଇଛନ୍ତି। କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି। ଏପଟେ ତ ଆଉ ପାଣି ଦିଆ ହେଉନାହିଁ। ଏସବୁ ଫାଇନାଲ୍ କାମ, କିନ୍ତୁ ରିଜନ୍ଟା କ'ଣ ରହୁଛି ତାକୁ ଆକ୍ଚୁଆଲି ନାକକୁ ଦେଖେଇବାକୁ ପଡ଼ିବ। ଅଧା ଅଧାରେ ଏମିତି ରହୁଛି, ପ୍ରୋବ୍ଲେମଟା କ'ଣ ହେଉଛି? ଓ, ଏଇଟା ତ ଖାଲି ସେଣ୍ଟ୍ରିଂ ହେଇଛି ନା? ହାଁ, ଏପଟେ ଇଏ ତ ହେଇ ସେଣ୍ଟ୍ରିଂ ହେଇଛି, ଏତିକି ଜମା ହେଇଛି। କୋଉଠି କହିଲୁ କାମ ହେଇଛି କହନି? ଏତିକି ଜମା ସେଣ୍ଟ୍ରିଂ ହେଇଛି।
ଖାଲି ସେଠି ସେଇଟା ଢାଳିବେ ବୋଲି ଢାଳିବେ ନାହାନ୍ତି ଆଉ।
ମାନେ ତାଙ୍କର ପ୍ରପୋଜାଲ ଏ କାମଟା ସେମିତି ପଡ଼ିଥାଉ ନା କ'ଣ? କ'ଣ କହିବ?
ହେଇସାଇଲେ ଯାଇକି ବାଲି ଫିଲିଂ ହବ।
ହେଁ, ହଁ।
ଏଇଟା ହେଇସାଇଲେ।
ଆରେ, ଏ ଦୁଇଟା ସିନା ହେଇସାରିଲେ।
ହେଲେ ଏତିକି ହାଇଟ୍ର ହବ ପୁରା, ହେଲେ ଯାଇକି ବାଲିଟା ମାଟିଟା ଦିଆଯିବ।
ହଁ, କ'ଣ ଆସିକି କେହି ଆଉ ନାହାନ୍ତି, ଲୋକ ବି କେହି ନାହାନ୍ତି ସେଠି। କାମ କରିବା ପାଇଁ ଲୋକ କେହି ଗୋଟେ ନାହାନ୍ତି। ଆଉ କ'ଣ କରିବ କାମ କୁହନି? ସେଠି କେହି ନାହାନ୍ତି ନା? ସେ ଦୁଇ ଜଣ ଅଛନ୍ତି, ରୋଷେଇବାସ ବୋଧେ କରି ଖାଲି ଖାଉଛନ୍ତି। ଆଉ ଏ ଜୁନ୍ ମାସ କ'ଣ ଆହୁରି ଲାଗିଯିବ ମୋତେ ଲାଗୁଛି। ହଁ, ଆହୁରି ବର୍ଷେ ଭଳିଆ ଲାଗିଯିବ କାମ କି ହବ କି ଚାଲିଛି ଏମିତି। ସେ କାମ ଫାମ କିଛି ହେଉନାହିଁ, ଏମିତି ରହିଛି। ଏପଟରେ ବାଇକ୍ ଯାଉଛି ନା? ଓ, ଭିଉଟା ପୁରା ବଢ଼ିଆ ଦେଖାଯାଉଛି ବ୍ରହ୍ମର୍ଦା ପଟରୁ ପୁରା। ବାଇକ୍ ଏପଟେ ବାଲି ଥିବ ନା? ହଁ, ଯାଇ ହେଇଯିବ ଯେ ଆରାମସେ ବା।
ବାଇକ୍ ଯାଉନି ଏପଟେ, ଯାଉଛି କିନ୍ତୁ ଏପଟେ ଗଲେ କିଛି ଲାଭ ନାହିଁ।
ପବନଟା ପୁରା ମସ୍ତ ଲାଗୁଛି ନା? ପବନଟା ପୁରା ଚାଙ୍ଗା ଲାଗୁଛି।
ଲୋକ ବାଇକ୍ ବେଶୀ ଯାଉନାହାନ୍ତି।
ହେଁ?
ଏପଟେ କାହିଁକି ନେବେ? ଏପଟେ ବୁଲାଣି ଅଧିକ ହେଇଯାଉଛି ନା। ଏପଟେ ସିଧା ଉଠେଇଲେ
ହଁ, ସେପଟରେ ସିଧା ଉଠେଇଲେ ଆରାମସେ।
ବାଲି ପଡୁଛି ବାଲି।
ତମେ କ'ଣ କହୁଛ, ଆଉ କେତେ ଦିନ ଲାଗିବ ବ୍ରିଜଟା?
ଆଶା ଛାଡ଼ି ଦେଇଛି ନା କଣ? ତ ଦେଖିପାରୁଥିବେ, ଏମିତି ତ କାମ ଚାଲିଛି। ଆଉ କ'ଣ କହିବି, ବୁଲାବୁଲି କରିବାକୁ ଆସିଥିଲୁ। ଏଟା ସଫା କରିଦେଇଛନ୍ତି, ସିମେଣ୍ଟ ବି ସେଠି ଥୁଆ ହେଇଛି, କିନ୍ତୁ ଲେବର କେହି କାମ କରିବାକୁ ହିଁ ନାହାନ୍ତି। ଦେଖିବା କ'ଣ ହେଉଛି। ଆହୁରି ଚାରିଟା ସେଟ୍ ରହିଲାଣି, 1, 2, 3, 4। କେବେ କ'ଣ ସାରୁଛନ୍ତି?